ମନ୍ତ୍ରୀ, କାଉନସିଲର ବିଷୟରେ ଆଜି ଆମେ ଚିନ୍ତା କରିବା। ବିଚାରକର୍ତ୍ତା 13 ପର୍ବକୁ ଆମେ ସମସ୍ତେ ଯିବା। ବାଇବଲ ଯଦି ଅଛି ଆପଣଙ୍କ ପାଖରେ, ବାଇବଲ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବିଚାରକର୍ତ୍ତା 13 ପର୍ବ 3 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ଦୂତ ସେଇ ସ୍ତ୍ରୀକୁ ଦର୍ଶନ ଦେଇ ତାକୁ କହିଲେ, ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରିନାହ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। The counseling, how God gives you counsel. ଏହେତୁ ଏବେ ଏହା କର, ତୁମେ ସାବଧାନ ହୁଅ। ନମ୍ବର 1, ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ। 2, 3 ହେଉଛି କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ, କାରଣ ଦେଖ, ତୁମେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ଯେହେତୁ ସେ ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀ ହେବ ଓ ସେ ପଲେଷ୍ଟୀୟଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ ଆରମ୍ଭ କରିବ। It is a counselor. His name shall be called Counselor, Wonderful and Counselor. ଆଶ୍ଚର୍ଯ୍ୟ ପରମେଶ୍ୱର, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା। It is the name we should adore. ଏ ନାମକୁ ଆମେ ଆରାଧନା କରିବା, ସେବା କରିବା, ପ୍ରଶଂସା କରିବା। Every name has a fame. ତାଙ୍କର ସବୁ ନାମରେ ଶକ୍ତି ଅଛି। ଯୀଶୁ ନାଁ ଆମର ମହିମାକୁ ପ୍ରକାଶ କରିବା ପାଇଁ ପିତା ପରମେଶ୍ୱର ଗୋଟେ ସମୟରେ ଇସ୍ରାଏଲ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ଯେତେବେଳେ ଲୋକମାନେ, ଇସ୍ରାଏଲ ଲୋକମାନେ ମନ୍ଦତା ଭିତରେ ପ୍ରବେଶ କରୁଥିଲେ, 40 ବର୍ଷ ଯାଏଁ ପଲେଷ୍ଟୀୟମାନଙ୍କୁ ହସ୍ତରେ ସେମାନଙ୍କୁ ସମର୍ପଣ କଲେ, ଦୁଃଖ କଷ୍ଟ ଭିତରେ ଗଲେ। ହଠାତ୍ ସେ ସମୟରେ ଦାନୀୟ ଗୋଷ୍ଠୀ ମଧ୍ୟରେ ସରିୟ ନିବାସୀ ଏକ ମନୁଷ୍ୟ, ତାର ନାମ ମାନୋହ, ତାର ଭାର୍ଯ୍ୟା ବନ୍ଧ୍ୟା, ପ୍ରସବ କରିନଥିଲା। ସଦାପ୍ରଭୁଙ୍କ ଦୂତ ଆସି କିଛି କାଉନସିଲିଂ ତାଙ୍କୁ ଦେଉଛନ୍ତି। ଆଜି ତିନିଟା କଥା କହିବି। Faith of Manoah and his wife, faith of Manoah and the faith of the wife. ତିନି ପ୍ରକାର ବିଶ୍ୱାସ ବିଷୟରେ ମୁଁ ଆଜି କହିବି। ଈଶ୍ୱର ଆମକୁ ଯେଉଁ ମନ୍ତ୍ରଣା ଦିଅନ୍ତି as a minister, as a counselor, as a King of King, as a Lord of Lord, as a wonderful God. ପ୍ରଥମେ ଆମେ ଦେଖିବା ଏଇ ମାନୋହ ଏବଂ ତା ସ୍ତ୍ରୀର ବିଶ୍ୱାସ। ନମ୍ବର 1, 13 ପର୍ବ 24 ପଦ ଲେଖାଯାଏ, ଏ ଉତ୍ତାରେ ସେ ସ୍ତ୍ରୀ ପୁତ୍ର ପ୍ରସବ କରି ତାର ନାମ ସାମସନ ଦେଲା। ତେଣୁ ସେଇ ବାଳକ ବଢ଼ିବା ଓ ସଦାପ୍ରଭୁ ତାକୁ ଆଶୀର୍ବାଦ କଲେ। A barren woman miraculously conceived a baby. A barren woman miraculously conceived a baby. ଗୋଟେ ବନ୍ଧ୍ୟା ସ୍ତ୍ରୀ, ଅନେକ ବର୍ଷ ଧରି ବନ୍ଧ୍ୟା ଥିବା ଜଣେ ସ୍ତ୍ରୀ, ଯାହାର ନାମ ବାଇବଲରେ ଉଲ୍ଲେଖ କରାଯାଉ ନାହିଁ, କେବଳ କହୁଛି ମାନୋହର ସ୍ତ୍ରୀ। She was a barren woman. But God is counseling. କ'ଣ କହୁଛନ୍ତି? ତୁମ୍ଭେ ସାବଧାନ ହୁଅ, ମଦ୍ୟପାନ କର ନାହିଁ, ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ, କାରଣ ତୁମେ ଏକ ସନ୍ତାନ ଦିଆଯିବ, ତା ନାମ ସାମସନ, the son of promise. ମାନୋହ ତା ସ୍ତ୍ରୀ ଦି ଜଣଙ୍କର ବିଶ୍ୱାସ ଦେଖିବା। Yes, she was a barren woman, miraculously conceived a baby, number one. Two, they experienced the physical presence and power of God. ସେମାନେ ଈଶ୍ୱରଙ୍କର ଦୈହିକ ସମ୍ପର୍କ, ଉପସ୍ଥିତିକୁ, ଶକ୍ତିକୁ ଲାଭ କଲେ। They experienced the physical presence. Unless you got the physical presence, no counseling will help you. ଶାରୀରିକ ଭାବରେ ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରୁଥିଲେ ବୋଥ ଅଫ ଦେମ୍। ମୁଁ ଏଠି ଚିତ୍ର ଦେଇଛି କିପରି ଭାବରେ Manoah and the angel of the Lord came and talked together. ପ୍ରଭୁଙ୍କର ନିକଟରେ ସେମାନେ ଆଳାପ କରୁଛନ୍ତି। They experience the physical presence and power of God. Number three, they gave a burnt offerings and a grain offerings. ମନେ ରଖନ୍ତୁ, 2020ରେ ଆମେ ଅଛୁ, ଦୁଇ ସଂଖ୍ୟା 20ଟା ଲୋକଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏଠି ମଧ୍ୟ ଆମେ ଦେଖୁଛୁ ସେମାନେ ଦି ପ୍ରକାର ଅଫରିଂସ୍ ଦେଲେ। ଗୋଟେ ହେଉଛି ବର୍ଣ୍ଟ ଅଫରିଂସ୍ ଆଉ ଗୋଟେ ହେଉଛି ଗ୍ରେନ୍ ଅଫରିଂସ୍। 23 ପଦ ଲେଖାଯାଉଛି, ସେ ହୋମବଳି ଓ ଭକ୍ଷ୍ୟ ନୈବେଦ୍ୟ ଗ୍ରହଣ କରି ନଥାନ୍ତେ, ମାତ୍ର ଏସବୁ ବିଷୟ ଆମକୁ ଦେଖା ନ ଯାଇନଥାନ୍ତା କିମ୍ବା ଏ ସମୟରେ ଏହିପରି କଥା କୁହାଯାଇ ନଥାନ୍ତା। ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ, ଅର୍ଥାତ୍ ମାନୋହ ତା ସ୍ତ୍ରୀ, ହୋମବଳି ଓ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କଲେ।
ହୋମ ବଳି ଆଉ ଭକ୍ଷ୍ୟ ନୈବେଦ୍ୟ, burnt offerings and grain offerings, ଦୁଇ ପ୍ରକାର ଅଫରିଂସ୍ ମାନୋହ ଓ ତାର ସ୍ତ୍ରୀ ପ୍ରଜା ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି। This is of faith. ଏହା ବିଶ୍ୱାସର ବିଷୟ ଅଟେ, ସମସ୍ତେ କରିପାରିବେନି। ଏଇ ଯେ ପ୍ରକାର ଅଫରିଂସ୍, ହୋମ ବଳି, ଭକ୍ଷ୍ୟ ନୈବେଦ୍ୟ, ଛେଳି ଛୁଆ ଆଣିଲେ ଲେଖାହେଉଛି 19 ପଦରେ, ମାନୋହ ସେଇ ଛେଳି ଛୁଆ ଆଉ ତହିଁର ଭକ୍ଷ୍ୟ ନୈବେଦ୍ୟ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୈଳ ଉପରେ ଉତ୍ସର୍ଗ କଲା। This is faith, work of faith. Faith demands your seed. Faith demands you to do something. ବିଶ୍ୱାସ କାମ ଉପରେ ନିର୍ଭର କରେ, କାର୍ଯ୍ୟ ବିଶ୍ୱାସ ଉପରେ ନିର୍ଭର କରେ। ଯଦି ବିଶ୍ୱାସ ଅଛି, କିଛି କାମ କରିକି ସେମାନେ ଦେଖାଉଛନ୍ତି, ସେତେ ପର୍ଯ୍ୟନ୍ତ ସନ୍ତାନ ମିଳିନି। But they are offerings, two type of offerings. One is burnt offerings, second is grain offerings. ଆଜି ଆମର ଫାର୍ଷ୍ଟ ସଣ୍ଡେ, ଆମର ମଧ୍ୟ ଆଜି ଅଫରିଂସ୍ ହୁଏ। ଯେହେତୁ ସେବା କାର୍ଯ୍ୟ ବନ୍ଦ ଅଛି, ଅଫରିଂସ୍ ହେଉନାହିଁ, but still we have kept separate this burnt offerings and grain offerings. ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ଦେବା, କାଇସରଙ୍କ ଯାହା କାଇସରଙ୍କୁ ଦେବା, କାରଣ ସେ ମନ୍ତ୍ରୀ ହେଇ ଆମକୁ ପରାମର୍ଶ ଦିଅନ୍ତି। ମାନୋହଙ୍କର ସ୍ତ୍ରୀ ବିଷୟରେ ବାଇବଲର ନାଁ ଲେଖାଯାଉନି, but she was very godly woman, more than Manoah. She was a barren woman, but miraculously conceived a baby. ଆଶ୍ଚର୍ଯ୍ୟ ପ୍ରକାର ଭାବରେ ଗୋଟେ ସନ୍ତାନର ଅଧିକାରୀ ସେ ହେଉଛି। Both of them experience the presence and the power of God, physical presence. And they offer two type of offerings, burnt offerings and grain offerings. ପ୍ରିୟ, ଆଜି ଏ ସମୟରେ ପବିତ୍ର ଆତ୍ମା ଆମକୁ କିଛି କଥା କହୁଛନ୍ତି। ପ୍ରଭୁଙ୍କର ଚରଣ ତଳେ ଆମେ ବସିଛୁ, ପ୍ରଭୁଙ୍କ ସେବାରେ ବସିଛୁ, ଆମେ ନିଜ ଘରେ ଅଛୁ। Are you offering a burnt offerings and a grain offerings to God? ନିଜ ନିଜର ଦାନକୁ ପୃଥକ କରନ୍ତୁ। ଆଜି ମାସର first Sunday, kept aside. This is a burnt offerings and a grain offerings. ଈଶ୍ୱର ଏହାକୁ ଆଘ୍ରାଣ କରନ୍ତି। ଓ ଠିକ ଅଛି, ଏମାନେ ଲକଡାଉନ ଅଛନ୍ତି, ସଟଡାଉନ ଅଛନ୍ତି, କିନ୍ତୁ ମୋର ଅଂଶକୁ ସେମାନେ ମୋତେ ଦଉଛନ୍ତି। They gave burnt offerings and grain offerings. Number 4, ସେମାନଙ୍କ ଦୁଇ ଜଣଙ୍କ ବିଶ୍ୱାସ କଥା ମୁଁ କହୁଛି ବର୍ତ୍ତମାନ, ଦୁଇ ଜଣଙ୍କର। They face down to the ground. 20 ପଦ ଲେଖା ହେଉଛି, ଯେତେବେଳେ ଅଗ୍ନିଶିଖା ଯଜ୍ଞବେଦୀରୁ ଆକାଶ ଉଠିଲା, ସେତେବେଳେ ସଦାପ୍ରଭୁଙ୍କ ଦୂତ ସେଇ ଯଜ୍ଞବେଦୀର ଅଗ୍ନିଶିଖାରେ ଉର୍ଦ୍ଧ୍ୱଗମନ କଲେ। ସେତେବେଳେ ମାନୋହ ତାର ଭାର୍ଯ୍ୟା ଅନଉଥିଲେ, ଆଉ ସେମାନେ ଭୂମିରେ ମୁହଁ ମାଡ଼ି ପଡ଼ିଲେ। Face down to the ground. When you serve God, face down to the Lord. ଏହା ହେଉଛି ନମ୍ରତାକୁ ବୁଝାଏ, humbleness. Both of them face down to the ground. ଆଜି ମାସର ପ୍ରଥମ ରବିବାର, ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଅଛୁ। ଫେସ୍ ଡାଉନ୍ ହେଇଯାଅ ଆପଣଙ୍କ। Humble yourself before the mighty hand of God and he will exalt you in due season. Both of them face down. Both of them give offerings. Both of them experience the physical and the presence of the power of God. Number 5, they witness a godly child became a godly man. ସେମାନେ ଦୁଇ ଜଣ ଯାକ ଗୋଟେ ଐଶ୍ୱରୀୟ ସନ୍ତାନ ଆଉ ପରବର୍ତ୍ତୀ ସମୟରେ ଏକ ଐଶ୍ୱରୀୟ ଲୋକଙ୍କର ପ୍ରଭୁର ଗୋଟେ ସାକ୍ଷୀ ହେଉଛନ୍ତି। ଐଶ୍ୱରୀୟ ସନ୍ତାନ ଏବଂ ଐଶ୍ୱରୀୟ ଲୋକ, godly child, godly man, Samson. ମନେ ରଖନ୍ତୁ, ଆଜି ଆପଣମାନେ ଯେଉଁ ଯେତେ ବାପା ମା ମାନେ ବସିଛନ୍ତି, ଆପଣମାନଙ୍କ ପାଇଁ ପ୍ରଭୁଙ୍କ ବାକ୍ୟ। Can you experience a godly child? ଆପଣଙ୍କର କୋଳରେ ଥିବା ସନ୍ତାନ, ପ୍ରଭୁ ଦେଇଥିବା ଆପଣଙ୍କ ପୁଅ ଝିଅକୁ କ'ଣ କହିବା ପାଇଁ ଚାହୁଁଛନ୍ତି ପରମେଶ୍ୱର? To be a godly child and godly man. Hallelujah, hallelujah. ପ୍ରଭୁଙ୍କ ସ୍ତୁତି କର, ପ୍ରଶଂସା କର ଯେ ପ୍ରଭୁ ଆମକୁ ଯଦି ଗୋଟେ ସନ୍ତାନ ଦେଇଛନ୍ତି, ଦୁଇଟା ସନ୍ତାନ ଦେଇଛନ୍ତି, ତିନିଟା ସନ୍ତାନ ଦେଇଛନ୍ତି, can I experience the witness of godly child and godly man? ମୋର ପରିବାରରେ ପରମେଶ୍ୱର ଦେଇଥିବା ସନ୍ତାନମାନେ ପ୍ରଭୁଙ୍କର ହେବା ଦରକାର, ପ୍ରଭୁଙ୍କ ଲୋକ ହୁଅନ୍ତୁ। They witness godly child and godly man. Samson was a godly man. ଐଶ୍ୱର୍ଯ୍ୟ ଲୋକ ଥିଲେ ସେ, ନାସରୀୟ ଥିଲେ। ମସ୍ତକରେ ତାଙ୍କର କେଶରେ ଖୁର ଲାଗିନଥିଲା।
ମଦ୍ୟପାନ କରିନଥିଲେ। ମାତାର ଉଦରୁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଥିଲେ। And number six, their son was called to be a leader, warrior and savior. ତାଙ୍କର ପୁଅ ଏକ ନେତା, ଯୋଦ୍ଧା ଏବଂ ରକ୍ଷାକର୍ତ୍ତା ଭାବରେ 25 ପଦ ଲେଖାଯାଉଛି ବିଷୟରେ। ପୁଣି ସଦାପ୍ରଭୁଙ୍କ ଆତ୍ମା ସରିୟ ଓ ଇଷ୍ଟାୟୋଲ ମଧ୍ୟବର୍ତ୍ତୀ ମହାନିଦାନ ତାହାଙ୍କୁ ଚଳାଇବାକୁ ଲାଗିଲେ। ତାହେଲେ ବାଳକ ବଢ଼ିଲା ଆଉ ସଦାପ୍ରଭୁ ତାକୁ ଆଶୀର୍ବାଦ କଲେ। He became a leader. Samson a leader, Samson a warrior and Samson a savior. ପ୍ରଭୁ ଆଜି ମୋତେ ଏଇଠି ଗୋଟେ ଗଢ଼ ବିଷୟ କଥା କହୁଥିଲେ ଯେ ପରମେଶ୍ୱର ଆମକୁ ଦେଇଥିବା ସନ୍ତାନମାନେ ଲିଡର ହେବା ପାଇଁ ପ୍ରଭୁ ଚାହାନ୍ତି, ୱାରିୟର୍ସ ହେବା ପାଇଁ ଚାହାନ୍ତି, ପ୍ରଭୁଙ୍କ ପାଇଁ ଯୋଦ୍ଧା ହେବା ପାଇଁ ଚାହାନ୍ତି ଆଣ୍ଡ ସେଭିୟର ହେବା ପାଇଁ ଚାହାନ୍ତି। ସେଥିପାଇଁ ସେ ମାନୋହକୁ ଆଉ ତା ସ୍ତ୍ରୀକୁ ପରାମର୍ଶ ଦେଲେ। Like a minister, he talk with them. ଦେଖ ଦେଖ, ତମେ ଏୟା ଏୟା କରିବନି, ମଦପାନ କରିବନି, ତା ମସ୍ତକରେ କ୍ଷୁର ଲଗେଇବ ନାହିଁ, କୌଣସି ପ୍ରକାର ଅଶୁଚି ଖାଦ୍ୟ ଖାଇବ ନାହିଁ, control yourself. ଆମେ ଆଜି ପିତାମାତା ହିସାବରେ ପ୍ରଭୁଙ୍କର ସୁସମାଚାର ଆମ ପାଖକୁ ଆସିଛି। We can you control our self to have a godly man, godly child? ଐଶ୍ୱରୀୟ ସନ୍ତାନ ପାଇବା, ଐଶ୍ୱରୀୟ ପ୍ରଭୁଙ୍କ ଦାସ ଦାସୀ ଜନ୍ମ ନେବା କଥା ଆମ ପରିବାରରେ, ଆମ ଗୃହରେ। ସେମାନେ ଦି ଜଣ ଯାକ ଈଶ୍ୱରଙ୍କ ଶକ୍ତିକୁ ଅନୁଭବ କରୁଥିଲେ। ଦି ଜଣ ଯାକ ମୁହଁ ମାଡ଼ିକି ପଡ଼ିଲେ। ଦି ଜଣ ଯାକ ଦୁଇ ପ୍ରକାର offerings, burnt offerings and grain offerings ପ୍ରଭୁଙ୍କ ନିକଟରେ ଦେଲେ। ଆଉ ସେମାନେ ଏକ ଐଶ୍ୱରୀୟ ସନ୍ତାନର ସାକ୍ଷୀ ହେଲେ ଏବଂ ତାଙ୍କର ସନ୍ତାନ ଆସନ୍ତା ଦିନମାନଙ୍କରେ is become a leader, a savior and a warrior. Faith of Manoah and his wife. ମାନୋହ ତାର ସ୍ତ୍ରୀର ବିଶ୍ୱାସ ବିଷୟରେ ମୁଁ ଆଜି କହିଲି। ଦ୍ୱିତୀୟ ଷ୍ଟେଜକୁ ଯିବା, and that is Manoah's faith. ଖାଲି ମାନୋହଙ୍କ ବିଶ୍ୱାସ ଦେଖିବା, ଯାହାଙ୍କୁ ପ୍ରଭୁ ପ୍ରଥମେ କହିଲେ 13 ପର୍ବରେ 2 ପଦ, ତାହାଙ୍କ ନାମ ମାନୋହ, ତାଙ୍କ ଭାର୍ଯ୍ୟା ବାନ୍ଧ୍ୟା ଓ ପ୍ରସବ କରିନଥିଲା। ମାନୋହ କିଏ? ମାନୋହଙ୍କ ବିଷୟରେ ଆଜି କ'ଣ ବାଇବଲ କହୁଛି? Manoah believe in God. 13 ପର୍ବ 8 ପଦ। ତାହେଲେ ମାନୋହ ସଦାପ୍ରଭୁଙ୍କୁ ବିନତି କରି କହିଲା, ହେ ପ୍ରଭୁ, ବିନୟ କରୁଅଛି, ପରମେଶ୍ୱରଙ୍କ ଯେଉଁ ଲୋକଙ୍କୁ ଆପଣ ପଠାଇଥିଲେ ସେ ଆମ୍ଭମାନଙ୍କ ନିକଟକୁ ପୁନର୍ବାର ଆସନ୍ତୁ। ଯେଉଁ ବାଳକ ଜନ୍ମିବ ତା ପ୍ରତି ଆମର କ'ଣ କର୍ତ୍ତବ୍ୟ ସେ ଆମକୁ ଶିଖାନ୍ତୁ। Manoah believed in God. ମାନୋହଙ୍କୁ ପ୍ରଭୁ ଥରେ କଥା କହିଥିଲେ 2 ପଦରେ। 3 ପଦ ତା ସ୍ତ୍ରୀଙ୍କୁ କଥା କହିଲେ, କିନ୍ତୁ 8 ପଦରେ ମାନୋହ ଆଉ ଥରେ ପ୍ରାର୍ଥନା କଲେ, because he believed, yes, God can counsel again. ଈଶ୍ୱର ଆମକୁ ଆଉ ଥରେ ଆଉ ଥରେ, ଦୁଇଥର, ତିନିଥର ମନ୍ତ୍ରଣା ଦେବା ପାଇଁ ସମର୍ଥ ପରମେଶ୍ୱର। ତାହେଲେ ମାନୋହ ସଦାପ୍ରଭୁ ବିନତି କରି କହିଲା, ସଦାପ୍ରଭୁ ବିନୟ କରୁଛି, ପରମେଶ୍ୱରଙ୍କୁ ଯେଉଁ ଲୋକ ଆମକୁ ପଠେଇଥିଲେ ଆପଣ ଆଉ ଥରେ ଆସନ୍ତୁ। This is a faith built in the Lord. ତାଙ୍କର ବିଶ୍ୱାସର ଶକ୍ତିକୁ ଟିକେ ଦେଖନ୍ତୁ। ଥରେ ପ୍ରଭୁ ଦର୍ଶନ ଦେଇସାରିଲେଣି ତାଙ୍କ ସ୍ତ୍ରୀକୁ, କଥା କହିସାରିଲେଣି, ଆଉ ଥରେ କନଫର୍ମ କରିବା ପାଇଁ again he call the minister, "Lord, please send your man." 8 ପଦରେ ପୁଣି ଲେଖାଉଛି, ହି ପ୍ରେ, ସେ ବିନତି କଲା, ପ୍ରେ ଟୁ ଗଡ୍। ବିଶ୍ୱାସ ଥିଲେ ବିଲିଭ କରିବ, ବିଶ୍ୱାସ ଥିଲେ ପ୍ରେ କରିବ, ବିଶ୍ୱାସ ଥିଲେ he took action with her wife. 11 ପଦରେ କ'ଣ କରୁଛି? ତାହେଲେ ମାନୋହ ଉଠି ଆପଣା ଭାର୍ଯ୍ୟା ପଛେ ପଛେ ଗଲା ଓ ସେଇ ଲୋକଙ୍କ ନିକଟକୁ ଆସି ତାଙ୍କୁ କହିଲା, ଏଇ ସ୍ତ୍ରୀ ସଙ୍ଗେ ଯିଏ କଥା କହିଲେ ସେ କି ଆପଣ? ସେ କହିଲେ, ହଁ, ଆମ୍ଭେ। Manoah believed, Manoah prayed, Manoah took action and he inquired about more about God. ଚାରି ପ୍ରକାର କଥା କହୁଛି ମନ ମାନଙ୍କର ବିଶ୍ୱାସ। ଯେହେତୁ ପ୍ରଭୁ ତାଙ୍କୁ କଥା କହୁଥିଲେ, କାଉନସିଲିଂ କରୁଥିଲେ ମାନୋହଙ୍କ ସହିତ, ମାନୋହର ସ୍ତ୍ରୀ ସହିତ, ମାନୋହ ପାଖରେ ଚାରି ପ୍ରକାର ବିଶ୍ୱାସ ଥିଲା। ଗୋଟେ ହେଉଛି he believed, number one. Second, he pray, number two. Three ହେଉଛି ହି ଟୁକ୍ ଆକ୍ସନ୍, ଯେ ତା ସ୍ତ୍ରୀର ପଛେ ପଛେ ଯାଇକି ପହଞ୍ଚିଲା। ୟେସ୍, ସ୍ୱାମୀମାନଙ୍କର କାର୍ଯ୍ୟ ହେଉଛି ସ୍ତ୍ରୀର ପଛେ ପଛେ ଲାଗି ରହିବା ଦରକାର, ବିଶ୍ୱାସରେ ଏକ ମତ ହେଇ ଚାଲିବା ଦରକାର।
ମାନୋହ ଯେତେବେଳେ ଯାଉଛନ୍ତି, 8 ପଦରେ, 11 ପଦରେ, ତ ମାନୋହ ଉଠି ଆପଣା ଭାର୍ଯ୍ୟାର ପଛେ ପଛେ ଗଲା ଓ ସେଇ ଲୋକ ନିକଟକୁ ଆସି ତାଙ୍କୁ କହିଲେ, ତମେ କ'ଣ ସେଇ ଲୋକ ଯିଏକି ଆମ ସ୍ତ୍ରୀ ସଙ୍ଗେ କଥା କହିଥିଲ? ଏବଂ ନମ୍ବର ଚତୁର୍ଥ, 4 ନମ୍ବର ହେଉଛି, he inquire more about God. ତ ମାନୋହ କହିଲା 12 ପର୍ବ 12 ପଦରେ, ଆପଣଙ୍କ ବାକ୍ୟ ସଫଳ ହେଉ, ବାଳକ ପ୍ରତି କି ବିଧି ଓ ତାର କି କାର୍ଯ୍ୟ ହେବ? ସଦାପ୍ରଭୁ ଦୂତ ମାନୋହକୁ କହିଲେ, ଆମ୍ଭେ ଯାହା ତମ ସ୍ତ୍ରୀକୁ ଯାହା କହିତା ସେସବୁ ମାନୁ। More inquiring about God's plan and vision. ଗୋଟେ ଲୋକ ପରମେଶ୍ୱରଙ୍କ ଦୂତ ବା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ଏତେ ସହଜ ନୁହେଁ। କେବଳ ବିଶ୍ୱାସ କାମ କରିବ ନାହିଁ, କେବଳ ପ୍ରାର୍ଥନା କରିବ ନାହିଁ କାମ, ତା ସାଙ୍ଗେ you have to took action ଏବଂ ମୋର୍ ଇନକ୍ୱାରି। ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ସେମାନେ ଗୋଟେ ଗୋଟେ ସବଜେକ୍ଟକୁ ବାରମ୍ବାର ପଢ଼ୁଥିବେ, ପଚାରୁଥିବେ ଶିକ୍ଷକକୁ, ଆଜ୍ଞା ଏଇଟା କ'ଣ ହେବ, ସେଇଟା କ'ଣ ହେବ? କାରଣ ସେମାନେ ବେଶୀ ଇନକ୍ୱାରି କରିବା ଦ୍ୱାରା ବେଶୀ ମନ୍ତ୍ରଣା ପାଆନ୍ତି। ସେ ବାଇବେଲ କ'ଣ କହୁଛନ୍ତି? ଗୀତ 32 ପର୍ବ 8 ପଦରେ, ଆମେ ଚକ୍ଷୁ ଦେଇ ତୁମକୁ ନିର୍ଦ୍ଦେଶ ମନ୍ତ୍ରଣା ଦେବା। I will teach you, guide you and instruct you with my eyes. ପ୍ରଭୁ ଚକ୍ଷୁ ଦ୍ୱାରା ନିର୍ଦ୍ଦେଶ ଦେବେ। ସାମୁଏଲକୁ ପ୍ରଭୁ ନିର୍ଦ୍ଦେଶ ଦେଲେ, କହିଲେ, କ'ଣ ପାଇଁ ଆଉ ମନ ଦୁଃଖ କରୁଛୁ? କୁମ୍ପାରେ ତେଲ ପୁରେଇ ଚାଲ, ଆମ୍ଭେ ଆଉ ଜଣେ ଏକ ମନର ମତକୁ ପାଇଛୁ ଆମେ। କାଉନସେଲିଂ, ପରମେଶ୍ୱରଙ୍କ ଦୂତ ଏବଂ ସ୍ୱୟଂ ପରମେଶ୍ୱର ନିଜେ ସାମୁଏଲଙ୍କ ସହିତ ଆଳାପ କରୁଛନ୍ତି, ଏଠି ମାନୋହଙ୍କ ସହିତ କଥା କହୁଛନ୍ତି, ମାନୋହଙ୍କ ସ୍ତ୍ରୀ ବିଷୟରେ ମଧ୍ୟ କଥା କହୁଛନ୍ତି। ଆଉ ତାଙ୍କ କାଉନସେଲିଂ ପାଇବା ଦ୍ୱାରା ସେମାନେ ସେଇଦିନ ମାନଙ୍କରେ ପ୍ରଭୁଙ୍କ ପାଇଁ ଠିଆ ହେଇପାରୁଥିଲେ। It is not so easy, right? Rhema or logos. ବେଳେବେଳେ ପରମେଶ୍ୱରଙ୍କ ବାକ୍ୟ ଡାଇରେକ୍ଟ ଆସୁଥିଲା ତାଙ୍କ ପାଖକୁ, ହୁଏତ ବେଳେବେଳେ ଦର୍ଶନ ଦ୍ୱାରା, ବାକ୍ୟ ଦ୍ୱାରା, ରବ ଦ୍ୱାରା, ଦାସ ଦ୍ୱାରା, ଲୋଗୋସ୍ ଦ୍ୱାରା ଆସୁଥିଲା। ମାନୋହ ବିଶ୍ୱାସ କଲେ, ମାନୋହ ପ୍ରାର୍ଥନା କଲେ, ମାନୋହ action, he took action. Number 4, Manoah inquired more about God. ଏଇଟା ହେଉଛି କ'ଣ? Growing faith. Hallelujah, hallelujah. ଯେ 40 ବର୍ଷର ଗୋଟେ ଅନ୍ଧ ଲୋକ ସୁସ୍ଥ ହେଲା, ସାଦୁକୀ ଫାରିସୀମାନେ ତାକୁ ଘେରି ପଚାରିଲେ। ଥରେ ପଚାରିଲେ, ସେ କହିଲା, ଆଜ୍ଞା ମୁଁ ଜାଣିନି ମୋତେ କିଏ ସୁସ୍ଥ କଲା, କିନ୍ତୁ ମୁଁ ଅନ୍ଧ ଥିଲି, ମୁଁ ଦେଖିପାରିଲି। ପୁଣି ଆଉ ଥରେ ତାକୁ ଡାକିଲେ, ପୁଣି ପଚାରିଲେ, ତୁ ସତ କଥା କହ, ପ୍ରଭୁଙ୍କୁ ଗୌରବ ଦେ। ସେ କହିଲା, ମୁଁ ଜାଣିନି, ସେ ତାଙ୍କ ନାମ ଯୀଶୁ, ସେ ମୋତେ ଛୁଇଁଲେ, ମୁଁ ସୁସ୍ଥ ହେଲି। ପୁଣି କହିଲେ, ସେ କହିଲା, ତମମାନେ କ'ଣ ଇଚ୍ଛା କରୁଛ କି ପ୍ରଭୁଙ୍କର ତାଙ୍କର ଶିଷ୍ୟ ହେବା ପାଇଁ? They inquired more about God. This is the growing faith. ବଢ଼ିଲା ବାଲା ବିଶ୍ୱାସ। ଯେତେବେଳେ ଆମେ ପ୍ରଭୁଙ୍କ ବିଷୟରେ ବେଶୀ ପଚାରୁ, ପ୍ରଭୁଙ୍କର ପ୍ରାର୍ଥନା କ'ଣ, ଆଜି କ'ଣ ପ୍ରାର୍ଥନା ଆସିଲା, ଆଜି ମୁନ୍ଦିଦି କ'ଣ ପ୍ରଫେସି କଲେ, ଆଜି କ'ଣ ବାକ୍ୟ ଥିଲା, ଏଇ ଯେଉଁ ତୃଷା, ଏଇ ଯେଉଁ to know information on inquiring about God's word. ଆଜିର ସେବା କାର୍ଯ୍ୟ ମୁଁ ଯୋଗ ଦେଇପାରିନି, ମୋର ପରୀକ୍ଷା ଥିଲା, ଆଜି କ'ଣ ବାକ୍ୟ ଥିଲା, ଏଇ ଯେଉଁ ତୃଷାଟା ହେଉଛି ଗ୍ରୋଇଂ ଫେଥ୍। ଏଇଠି ପ୍ରଭୁ କଥା କହନ୍ତି, ମନ୍ତ୍ରଣା ଦିଅନ୍ତି। Hallelujah, hallelujah. Praise the Lord. Praise the Lord. Inquired about God and that is the growing faith. ମାନୋହର ଗୋଟେ ଭଲ କ୍ୱାଲିଟି ଥିଲା, ସେ ବାରମ୍ବାର ଚିନ୍ତା କରୁଛି, ତା ସ୍ତ୍ରୀକି ପଚାରୁଛି, ସେ ଲୋକ କିଏ, ସେ କ'ଣ କହିଲେ, କ'ଣ ଆସିଥିଲେ, କ'ଣ କହିଲେ ତୁମକୁ? It's inquiring about God. ଆପଣ ଗିର୍ଜାରେ ଆଜି ହୁଏତ କୌଣସି କାର୍ଯ୍ୟ ବ୍ୟସ୍ତରେ ବସି ପାରୁନାହାନ୍ତି, but if you are inquiring means you have a growing faith. ଆଜି କ'ଣ ବାକ୍ୟ ଥିଲା, ଆଜି କ'ଣ ସାକ୍ଷ୍ୟ ଥିଲା, ଆଜି କ'ଣ ଦର୍ଶନ ଥିଲା, ଆଜି କ'ଣ ପ୍ରଫେସି ଥିଲା ମୋ ପାଇଁ, that is good sign. ଆଉ ସେଇମାନଙ୍କୁ ପରମେଶ୍ୱର ମନ୍ତ୍ରଣା ଦିଅନ୍ତି ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। ହାଲେଲୁୟା। ପରମେଶ୍ୱର ବାକ୍ୟ ମାନୋହଙ୍କ ପାଖକୁ ଆସୁଛି, ମାନୋହର ସ୍ତ୍ରୀ ପାଖକୁ ଆସୁଛି, ତାର ନାମ ଉହ୍ୟ ଅଛି, ଲେଖାଯାଉନି ବାଇବଲରେ। ସେମାନେ ଦି ଜଣ ଯାକ ମୁହଁ ମାଡ଼ି ପଡ଼ିଲେ, ଦି ଜଣ ଯାକ ଅଫରିଙ୍ଗସ୍ ଦେଲେ, ବର୍ଣ୍ଟ ଆଣ୍ଡ ଗ୍ରେନ୍ ଅଫରିଙ୍ଗସ୍ ଦେଲେ। ଦି ଜଣ ଯାକ ଶାରୀରିକ ଈଶ୍ୱରଙ୍କ ଶକ୍ତିକୁ ଅନୁଭବ କଲେ, ସନ୍ତାନ ପ୍ରସବ କଲା ସେ। And he become a leader, warrior and savior. ବର୍ତ୍ତମାନ ଶେଷ କଥା କହିବି, ସେଟା ହେଉଛି ମାନୋହ's ୱାଇଫ୍ ଫେଥ୍। ମାନୋହର ସ୍ତ୍ରୀର ବିଶ୍ୱାସ କ'ଣ ଥିଲା? ମାନୋହର ବିଶ୍ୱାସ ଦେଖିଲୁ, ତାର ବିଶ୍ୱାସ ଥିଲା, ସେ ପ୍ରାର୍ଥନା କଲା, ତା ସ୍ତ୍ରୀ ପଛେ ପଛେ ଗଲା ଏବଂ ପ୍ରଭୁଙ୍କ ବିଷୟରେ ଆହୁରି ଚିନ୍ତା କରି ପଚାରିଲା, ଆଜ୍ଞା, କ'ଣ କରିବା କର୍ତ୍ତବ୍ୟ, ଆମକୁ ଟିକେ ବୁଝାଅ। ତମେ ସେଇ ଲୋକ କି ଆଜ୍ଞା ଆଉ ଥରେ ଆସିଥିଲେ, ବର୍ତ୍ତମାନ ଆସିଛନ୍ତି? ହଁ, ମୁଁ ସେଇ ଲୋକ। Everything is good. ବର୍ତ୍ତମାନ ମାନୋହଙ୍କ ସ୍ତ୍ରୀ ବିଷୟ ଚିନ୍ତା କରିବା। Number one, he believed in God. 3 ପଦରେ ଯେତେବେଳେ କହିଲେ, ସଦାପ୍ରଭୁଙ୍କ ଦୂତ ସେ ସ୍ତ୍ରୀକୁ ଦର୍ଶନ ଦେଲେ, ତାକୁ କହିଲେ, ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରିନାହ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପ୍ରସବ କରିବ। He instantly believe. ସାଙ୍ଗେ ସାଙ୍ଗେ ସେ ବିଶ୍ୱାସ କରୁଛି। She believed immediately, she believed instantly. କ'ଣ ତାର ପେଟଟା ଫୁଲିଗଲା ନା ବିଶ୍ୱାସ କଲା ସେ? ସାଙ୍ଗେ ସାଙ୍ଗେ ତାର ପୁଅ ହେଇଗଲା। 3 ପର୍ବ 13 ପର୍ବ 3 ପଦ, ବିଚାରକର୍ତ୍ତା 13 ପର୍ବ 3 ପଦରେ ପ୍ରଭୁଙ୍କର ବାକ୍ୟ ମାନୋହଙ୍କ ସ୍ତ୍ରୀ ପାଖକୁ ଆସୁଛି। ଇଭିନ୍ ତା ନାଁ ମଧ୍ୟ ଲେଖାଯାଉନି ବାଇବଲରେ, but she believed God. This is a blind faith, ଅନ୍ଧବିଶ୍ୱାସ। ମାନୋହଙ୍କ ସ୍ତ୍ରୀ କହିଲେ, ଏଇ ତତେ ଗୋଟେ ସନ୍ତାନ ଦିଆଯିବ, ସାବଧାନ, ମଦପାନ କରନି, ନିଜକୁ ଅଶୁଚି କରନି, ଗୋଟେ ଗ୍ରେଟ୍ ମ୍ୟାନ୍ ଅଫ୍ ଗଡ୍ ତୋର ଗର୍ଭରେ ଆସିବା ପାଇଁ ଯାଉଛି। Just blind faith. ଯଦି ପ୍ରଭୁ ଆଜି ଆମକୁ କିଛି ଆଶୀର୍ବାଦ କଥା କହନ୍ତି, ଏ ପ୍ରକାର ଭାବରେ କିଛି ମହାନ କଥା କହନ୍ତି, କାରଣ ଆମେ ବିଶ୍ୱାସ କରିପାରିବା? Can you believe this? Very difficult. କାରଣ ଆମେ ନ ଦେଖିଲେ ବିଶ୍ୱାସ କରିବୁ। ଯେ ନ ଦେଖି ବିଶ୍ୱାସ କରେ ସେ ଧନ୍ୟ। ଯଦି ପରମେଶ୍ୱର କିଛି କହିବେ ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ, can you believe it? ଯଦି ବିଶ୍ୱାସ କରୁଛନ୍ତି ହାତ ଟେକନ୍ତୁ। ଯଦି ବିଶ୍ୱାସ କରିପାରିବେ ହାତ ଟେକନ୍ତୁ। ଯଦି ସେ କହିବେ, ମୁଁ ତୁମର ପିଲାକୁ ଗୋଟେ 50 ଲାକ୍ସ ରୁପିସ୍ ଦେବା ପାଇଁ ଯାଉଛି, Yes Lord, I believe. ଯଦି ସେ କହିବେ, ତୁମର ସନ୍ତାନକୁ ଗୋଟେ ବଡ଼ IAS officer କରିବା ପାଇଁ ଯାଉଛି, Yes Lord, I believe. Impossible, ଯୋଉଟାକି ଅସମ୍ଭବ ଆମ ପାଇଁ। ମାନୋହ ତା ସ୍ତ୍ରୀ ପାଇଁ ଅସମ୍ଭବ ଥିଲା, but she believe the Lord, believe God. ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଆସୁଛି ମାନୋହଙ୍କ ସ୍ତ୍ରୀ ପ୍ରତି, it's a two edged sword, sharper than two edged sword. You can believe or cannot believe. ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ବଟ୍ ଏହା ଦୁଇ ଧାର ଖଡ଼ଗଠାରୁ ଅଧିକ ତୀକ୍ଷ୍ଣତର ଅଟେ। କାହିଁକି ତମେ ମୋ ନାଁ ପଚାରୁଛ? ମୋ ନାମ ଆଶ୍ଚର୍ଯ୍ୟ। My name is Wonderful. My name is Minister and Counselor. କେବଳ ଯାହା କୁହାଯାଇଛି ତା କର, କ'ଣ ହବ ସେ ବିଷୟ ଚିନ୍ତା କର ନାହିଁ। ମାନୋହ ଦୁଇଥର ପଚାରିଲା, କ'ଣ ଆଉ କିଛି ଅଛି କର୍ତ୍ତବ୍ୟ କର୍ମ? ତମ ସ୍ତ୍ରୀକୁ ଯାହା କୁହାଯାଇଛି କେବଳ ତାହା କରୁ। She believed in God. Second, she accept the word of God. 4 ପଦରେ, ଏହେତୁ ଏବେ ତୁମେ ପାନ ଏହା କର, ସାବଧାନ ହୁଅ, ଦ୍ରାକ୍ଷାରସ ପାନ କର ନାହିଁ, ମଦ୍ୟପାନ କର ନାହିଁ, କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ। She accept the word. She believe the God and she accept the word of God. ଈଶ୍ୱର ମନ୍ତ୍ରଣା ଦିଅନ୍ତି। ବେଳେବେଳେ ଭଲ ବିଷୟ ଆସିଲେ ଆମେ ଗ୍ରହଣ କରୁ। କିଛି ଗୋଟେ କଡ଼ା କଥା କହିଲେ, ପବିତ୍ର ଆତ୍ମା କହିଲେ, ନା ପ୍ରଭୁ, ଏଇଟା କରିପାରିବିନି, ତା ବଦଳରେ ଏଇଟା କରିଦେବି। କିନ୍ତୁ ତାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ। ସେ ମନ୍ତ୍ରୀ ଯେତେବେଳେ କଥା କୁହନ୍ତି ମନ୍ତ୍ରୀ ଭାବରେ, ସେଟା ଆମେ ଆକ୍ସେପ୍ଟ କରିବା ଦରକାର। ଏବେ ତୁମେ ସାବଧାନ ହୁଅ। ନମ୍ବର 1, କୌଣସି ଦ୍ରାକ୍ଷାରସ ପାନ କର ନାହିଁ, ମଦ୍ୟପାନ କର ନାହିଁ, କିମ୍ବା ନିଜକୁ ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ। She accept the word of God and became a righteous woman. ବିଶ୍ୱାସ କରିବା ଏବଂ ଈଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିବା ଭିତରେ ଡିଫରେନ୍ସ ଅଛି। She accept means started working as per the word of God. ଈଶ୍ୱରଙ୍କ ବାକ୍ୟ ଅନୁସାରେ କାମ କରିବାକୁ ଆରମ୍ଭ କଲା, ବିଶ୍ୱାସ କଲା। 6 ପଦଟି ପଢ଼ିବା, 13:6 ପଢ଼, ଲେଖା ହଉଛି? 13:6 ଲେଖା ହଉଛି କ'ଣ?
ଏ ଉତ୍ତରେ ସେଇ ସ୍ତ୍ରୀ ଆସି ଆପଣା ସ୍ୱାମୀକି କହିଲା, ପରମେଶ୍ୱରଙ୍କର ଏକ ଲୋକ ମୋ ନିକଟକୁ ଆସିଲେ, ତାହାଙ୍କ ରୂପ ପରମେଶ୍ୱରଙ୍କ ଦୂତଙ୍କ ରୂପ ତୁଲ୍ୟ ଅତି ଭୟଙ୍କର।
Praise the Lord.
ମାତ୍ର ସେ କେଉଁଠାରୁ ଆସିଲେ, ଏହା ମୁଁ ତାହାଙ୍କୁ ପଚାରିଲି ନାହିଁ, କିମ୍ବା ସେ ଆପଣା ନାମ ମୋତେ କହିଲେ ନାହିଁ।
Excitement about God. Excited. She was excited. ତାଙ୍କର ରୂପ ପରମେଶ୍ୱରଙ୍କ ଦୂତ ପରି ଭୟଙ୍କର ଥିଲା।
ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଉଛୁ, ଈଶ୍ୱରଙ୍କ ମନ୍ତ୍ରଣା ଆମକୁ ପ୍ରଭୁ ଦଉଛନ୍ତି, are you excited? ସେ ଦୌଡ଼ିକି ଆସୁଥିବ, ଚାଲି ଚାଲି ନୁହେଁ, ଦୌଡ଼ିକି ଯାଉଥିବ। ସେ ତା ସ୍ୱାମୀ ମାନଙ୍କ ନିକଟରେ କହିଲା। She was excited. କ'ଣ କହୁଛି ସେ ସ୍ତ୍ରୀ? ଆପଣଙ୍କ ସ୍ୱାମୀ କହିଲା, ପରମେଶ୍ୱରଙ୍କ ଲୋକ ମୋ ନିକଟକୁ ଆସିଥିଲେ। I am not worthy. ଆମେ କ'ଣ ଏତେ ଯୋଗ୍ୟ ଯେ ପରମେଶ୍ୱର ତାଙ୍କ ଦୂତ ପଠେଇବେ ଆମ ପାଖକୁ, ଲୋକ ପଠେଇବେ? But she was excited about God. ଆଜି ରବିବାର, ଆପଣଙ୍କ ଏକ୍ସାଇଟମେଣ୍ଟ ଅଛି କି ନାହିଁ? ନାଇଁ, ଜୁମ୍ରେ ଗିର୍ଜା ହେଉଛି, ଠିକ୍ ଅଛି, ତାହେଲେ ବସିବା, କେହି ତ ଦେଖିବାର ନାହିଁ। ମୁଁ ସବୁବେଳେ କହୁଛି, ଆପଣଙ୍କ ଗୃହରେ ଗୋଟେ ଚର୍ଚ୍ଚ ରେଡି କରନ୍ତୁ। You are a church, you are a church, you are a church, you are a church. Your family is a church, yourself is a church. Excitement ରଖନ୍ତୁ, ଉଦ୍ଯୋଗରେ ଶିଥିଳ ହୁଅନ୍ତୁ ନାହିଁ। ଦୌଡ଼ିକି ଆସୁଛି ସେ, ତା ସ୍ୱାମୀକୁ କହୁଛି, ମୁଁ ଗୋଟେ ପରମେଶ୍ୱରଙ୍କ ଦୂତଙ୍କ ପରି, ଏକ ଉଜ୍ଜଳ ପରମେଶ୍ୱରଙ୍କ ଦୂତଙ୍କ ପରି ଲୋକ, ଭୟଙ୍କର ତାଙ୍କ ରୂପ ମୁଁ ଦେଖିଲି, କିନ୍ତୁ ମୁଁ ପଚାରି ପାରିଲି ତାଙ୍କ ନାଁ। So excited. ପ୍ରଭୁ ଆଜି ଆମକୁ ଆଶୀର୍ବାଦ କଲେ, ଆମେ କ'ଣ ଏକ୍ସାଇଟ୍ ହଉନୁ? ଯେ ଯେତେବେଳେ କାଲି ଫାର୍ଷ୍ଟ କ୍ଲାସରେ ପାସ୍ କଲା ଆମର ପୁଷ୍ପିତା ଭଉଣୀ, ସେ ଦୌଡ଼ି ଆସିଛି ମିଠା ଧରି, ଏକ୍ସାଇଟମେଣ୍ଟ। ୟେସ୍, ପ୍ରଭୁ ତାଙ୍କ ପିଲାମାନଙ୍କୁ ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାନ୍ତି, ଫାର୍ଷ୍ଟ କ୍ଲାସ୍ ହଉ, ସେକେଣ୍ଡ କ୍ଲାସ୍ ହଉ, ଥାର୍ଡ଼ କ୍ଲାସ୍ ହଉ, we are excited. ପ୍ରଭୁ ଆଶୀର୍ବାଦ କରିଛନ୍ତି, ଆମେ ନ ଦେଇକି ନ କହିକି ରହିପାରିବା ନାହିଁ, ସେ ସାକ୍ଷ୍ୟ ଲୁଚି ପାରିବ ନାହିଁ। ନମ୍ବର 4, 7 ପଦ କ'ଣ ଲେଖା ଅଛି ପଢ଼। ମାତ୍ର ସେ ମୋତେ କହିଲେ, ଦେଖ, ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏହେତୁ ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ, କୌଣସି ଶୁଚି ଦ୍ରବ୍ୟ ଭୋଜନ କର ନାହିଁ, କାରଣ ସେଇ ବାଳକ ଗର୍ଭାବଧି ମରଣ ଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ହେବ। She shared with her husband God's word. ଈଶ୍ୱର କ'ଣ କହିଲେ ଠିକ ରୂପେ ତାହା ତା ସ୍ୱାମୀକୁ ପ୍ରକାଶ କଲା। Sharing is a faith. ବିଶ୍ୱାସ ଶ୍ରବଣରୁ, ଶ୍ରବଣ ଈଶ୍ୱରଙ୍କ ବାକ୍ୟରୁ। ଆଜି ମୁଁ ଯଦି ମେସେଜ ସରିବ, ଗିର୍ଜା ସରିଗଲା ପରେ ଆପଣ ମୁଁ କହିଥିବା ବାକ୍ୟଟାକୁ ଅନ୍ୟକୁ ସେୟାର କରିପାରିବେ, that is a faith. କ'ଣ କହିଲେ? ଗର୍ଭବତୀ ହେବ, ଦ୍ରାକ୍ଷାରସ ପାନ କର ନାହିଁ, ଅଶୁଚି ଭୋଜନ କର ନାହିଁ, ଆଉ ଗର୍ଭବତୀ ମରଣ ଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ନାସରୀୟ ହେବ। ଏଇ ଯୋଉ କଥା ଗୁଡ଼ାକ ସେ କହିଲା, sharing the word of God with his servant, with her husband, it's a faith work. ଆମେ ସେୟାର କରିବାକୁ ଇଚ୍ଛା କରୁନୁ। ଆମେ ଏଇ ଛୋଟ ସାକ୍ଷ୍ୟଟା ଗୋଟେ କ'ଣ କହିବା? ଆଉ ଯଦି ବି ସେୟାର କରୁଛୁ, ଭୁଲ ଭାଲ, ଅଧଖଣ୍ଡିଆ, ଟିକେ ଟିକେ ପେଟରେ ରଖୁଛୁ, ଟିକେ ପାଟିରେ ରଖୁଛୁ। କିନ୍ତୁ ମାନୋହର ସ୍ତ୍ରୀ ମାନୋହକୁ ସମ୍ପୂର୍ଣ୍ଣ ପ୍ରାଞ୍ଜଳ କଥା କହିଲା। ମୁଁ ଜଣେ ଲୋକଙ୍କୁ ଦେଖିଲି, ତାଙ୍କ ରୂପ ଦୂତ ପରି ଉଜ୍ଜଳ ଭୟଙ୍କର ଅଟେ, ତାଙ୍କ ନାଁ ମୁଁ ପଚାରିନି। ଆଉ ସେ ମୋତେ କହିଲେ, କିଛି ଭୋଜନ କରିବନି, ଦ୍ରାକ୍ଷାରସ ପାନ କରିବ ନାହିଁ, ଅଶୁଚି ଖାଦ୍ୟ ଖାଇବ ନାହିଁ, କାରଣ ଆମେ ଯେଉଁ ସନ୍ତାନ ଦେବା ପାଇଁ ଯାଉଛୁ ସେ ଗର୍ଭାବଧି ନାସରୀୟ ହେବ। ଏଇ ଯେଉଁ କାଉନସେଲିଂଟାକୁ ସେୟାର କରିବା ଦରକାର। ଈଶ୍ୱର ଆପଣଙ୍କୁ କହିଲେ, ଆପଣ ତାହାକୁ ଠିକ ରୂପେ ପ୍ରକାଶ କରିବେ। ଯେତେବେଳେ ପରମେଶ୍ୱର ସାମୁଏଲଙ୍କ ସହିତ କଥା କହିଲେ, ଏଲି ଯାଜକ ସକାଳୁ ଉଠିଲେ, କହିଲେ, ସାମୁଏଲ, ପ୍ରଭୁ ତୋତେ କାଲି ରାତିରେ କ'ଣ କହିଲେ? And he shared accordingly. କିଛି ଲୁଚେଇଲାନି। ପ୍ରଭୁ ଯାହା କହିଥିଲେ ସାମୁଏଲକୁ, ସବୁ କଥା ସେ ଏଲି ଯାଜକଙ୍କୁ କହିଲେ। This is a faith work. ବିଶ୍ୱାସର କଥା। Share, you should share God's word. ଗୋଟେ ଛୋଟ ଉଦାହରଣ ଦେବି, ଭଲ ପିଲାମାନଙ୍କ ପାଇଁ, ଆମ ବଡ଼ମାନଙ୍କ ପାଇଁ ମଧ୍ୟ। ଗୋଟେ ବଣରେ ଗୋଟେ ରାଜା ଥିଲା, ସେ ହେଉଛି ସିଂହ ରାଜା। ଏ ବଣର ରାଜା ସିଂହ ରାଜା। ସମସ୍ତେ ସକାଳ ପାଇଲେ ସାର୍ ନମସ୍କାର, ସାର୍ ନମସ୍କାର, ମହାଶୟ ନମସ୍କାର କହନ୍ତି। ତାର ଚେଲା ଚାମୁଣ୍ଡା ହେଉଛନ୍ତି ହାତୀ ଆଉ ମୂଷା ଆଉ ମାଙ୍କଡ଼ ଆଉ ଗଧିଆ, ଏସବୁ ଯାଇକି ନମସ୍କାର କରନ୍ତି। କିନ୍ତୁ ସେଇ ଜଙ୍ଗଲରେ ଗୋଟେ ଗଧ ଥିଲା। ଗଧ ସିଏ କେବେ ଯାଏନି ସିଂହ ରାଜାକୁ ନମସ୍କାର କରିବା ପାଇଁ। ଆଉ ତା ମୁହଁଟା ଏତେ ଖରାପ, ଯାହା କହିବ ମାନେ ସେୟା ହେଇଯିବ, ବୁଝିପାରିଲ? ସେ ଗଧଟା ଏତେ ବଦମାସ ଗଧ, ଆଉ ତା ମୁହଁଟା ଏତେ ଖରାପ ମୁହଁ, ଯାହା କହିବ ସେୟା ହେଇଯିବ। ତ ଦିନେ ଆସିକି ଭାଲୁ ଆସିକି ପହଞ୍ଚିଲା। ଏ ଭାଲୁ ଆସିକି କହିଲା, ଭାଲୁ, ଭାଲୁ, ମୋତେ ରାଜା ପଠେଇଛନ୍ତି। ଭାଲୁ କହୁଛି ଆସିକି, ଆଉ ତୁ ଗଧ, ତୁ ଚାହେଲେ ରାଜାଙ୍କୁ ଯାଇକି ନମସ୍କାର କରୁନୁ କ'ଣ? ସେ ଆମ ଦେଶର ରାଜା। କହିଲା, ମୁଁ ସିଂହ ରାଜା ପାଖକୁ ଯିବିନି, ତାକୁ କହ ମୋ ପାଖକୁ ଆସିବ। ଭାଲୁ ରାଗିଗଲା, କହିଲା, ଏଇ ଦୁଷ୍ଟ ଗଧ, ତୋର ଏତେ କ'ଣ ସାହସ?
ଜାଣିଛୁ, ସିଂହ ରାଜା ଆସି ତତେ ମାରିବ। କହିଲା, ଦେଖ ଭାଲୁ, ଜମା ବେଶୀ ଅଧିକା କଥା କହନି, ନହେଲେ ଗଛ ହୁଏ ତୋ ମୁଣ୍ଡରେ ପଡ଼ିକି ତୋ ମୁଣ୍ଡ ଫାଟିଯିବ। ଯେମିତି କହିଲା, ଗଛ ଡାଳ ଗୋଟେ ପଡ଼ିଲା ଘଡ଼ଘଡ଼ କି ହେଇକି ଯେ ତା ମୁଣ୍ଡ ଫାଟିଗଲା ଭାଲୁର। କହିଲା, ହେ ପ୍ରଭୁ ରକ୍ଷା କର। ଦୌଡ଼ିଲା ସେ ସିଂହ ରାଜା ପାଖରେ ଆସି ପହଞ୍ଚିଲା। କହିଲା, ବାବା, ସେ ଗଧକୁ ସାଙ୍ଗେ କଥାବାର୍ତ୍ତା କରିବା କଥା ନୁହଁ, ଏତେ ମୁହଁ ତାର ଖରାପ, ଯାହା କହୁଛି ତାହା ହେଇଯାଉଛି। ଆଉ ଦେଖ, ଏମିତି କହିଲା, ମୋ ମୁଣ୍ଡ ଉପରେ ଦେଖ ଗଛ ପଡ଼ିଗଲା, ମୁଣ୍ଡ ଫାଟି ଯାଇଛି। ଭାଲୁ ରାଗିକି କାନ୍ଦି କାନ୍ଦିକି ଆସିଲେ ପହଞ୍ଚିଲା। ତା ପରଦିନ ମାଙ୍କଡ଼, ହାତୀ, ଗଧିଆ ସବୁ ମିଶିକି ଗଲେ। କହିଲେ, ମହାରାଜା ଡାକିଛି, ଆସ, ପ୍ରଣାମ କରିବୁ ତାକୁ। ଗଧକୁ ଆଣିଲେ। ଗଧ ଆସିକି ଯେମିତି ରାଜା ଆଗେ ଛିଡ଼ା ହେଲା, ପ୍ରଣାମ କରନ୍ତି କରନ୍ତି ଏମିତି କରନ୍ତି, ସେ କ'ଣ କଲା, ଦୁଇଟା ଗୋଡ଼ ପଛ ଗୋଡ଼ ଉଠେଇକି ଏମିତି ଏମିତି କଲା। ରାଜା କହିଲା, ଏଇ ଦୁଷ୍ଟ, ସେ ସାହସ ତୋର, ମୋତେ ପ୍ରଣାମ କରିବା ଜାଗାରେ ମୋତେ ନାତ ମାରୁଛୁ? କହିଲେ, ଦେଖ, ଆଉ ଯଦି ଅଧିକା କଥା କହିବ ତମ ଜିଭ କଟିଯିବ। ସେ ଯେମିତି କହିଛି, ସିଂହର ଜିଭ କଟିଗଲା ଅଧା। ହାଁ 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 ତଳେ ପଡ଼ିଲା, ଆସିକି ଓଲଟି ଓଲଟିକି ପଡ଼ିଲା। କହିଲା, ବାପା, ଇଏ ତ ଇଏ ଗଧର ଏମିତି ଆଉ ମାନେ ଏମିତିକା ମୁଖ ଆର, ଇଏ ଯାହା କହୁଛି ସେୟା ହେଇଯାଉଛି। ଜିଭ କଟିଗଲା ସିଂହର। ମାଙ୍କଡ଼ କହିଲା, ଏ ଜିଭ ଗଧ, ତୋତେ ସାବାଡ଼ କରିଦେବି। ଯେମିତି କହିଲା, ତୁ ଦେଖ ଏବେ ତୁ ତ କ'ଣ କହୁଛି। ଉପର ତଳ ଉପର ତଳ, ଖାଲି ମାଙ୍କଡ଼କୁ ଡିଆଇଲା, ଖାଲି ନାଚିଲା ପଡ଼ିଲା ଏମିତି ଉପର ତଳ ଉପର ତଳ। ସମସ୍ତେ ଘାବରେଇ ଗଲେ, ବାପରେ। ଇଏ ସେଠୁ ଗଧିଆ ଥିଲା, ଗଧିଆ କହିଲା, ଜାଣିଛୁ ମୋ ଦାନ୍ତ କେତେ ବୁନିଆ, ତୋତେ କାମୁଡ଼ି ଦେବି। ଆସିଲା, କହିଲା, ଦେଖ, ଆସିବୁ ତୋ ଦାନ୍ତ ଭାଙ୍ଗିଯିବ। ତା ଦେମିତି ତା ଦେହରେ ଲଗେଇ ଦାନ୍ତ ତା ଖଡ଼କିନି ଭାଙ୍ଗିଗଲା। ଓ ହୋ ହୋ ଏ ବୋଲି କହିଲା। ଗଧିଆର ଦାନ୍ତ ଭାଙ୍ଗିଗଲା, ସିଂହର ଜିଭ କଟିଗଲା, ମାଙ୍କଡ଼ ଖାଲି ଉପର ତଳ ନାଚିଲା। ସମସ୍ତେ କହିଲେ, ଗଧ ମହାରାଜ ନମସ୍କାର। ଇଏ ସିଂହ ତାକୁ କ'ଣ ନମସ୍କାର କରିବ ସିଂହକୁ? ସିଂହ ସାଙ୍ଗେ ସମସ୍ତେ ମିଶିକି ଗଧକୁ ନମସ୍କାର କଲେ। ତା ମୁହଁ ତ ଖରାପ। ଆଉ ଯାଇକି କ'ଣ କଲା? କହିଲା, ଆଜିଠୁ ଏ ସିଂହାସନରେ ବସିବି ମୁଁ। ଗାଇ ଗଧ ବସିଗଲା ସିଂହାସନରେ। ସିଂହ, ଗଧିଆ, ମାଙ୍କଡ଼ ଆଉ ଭାଲୁ ସବୁ ମନ ଦୁଃଖ କରି ଜଙ୍ଗଲକୁ ଗଲେ। କ'ଣ କରିବା, ବଡ଼ ମୁସ୍କିଲ କଥା, ଇଏ ତ ଯାହା କହୁଛି ତା ହେଉଛି। ଜିଭ କଟିଗଲା କଟିଗଲା, ଡାଳ ପଡ଼ କଲେ ପଡ଼ିଗଲା। ଆକୁ କ'ଣ କେମିତି ସାହାଯ୍ୟ କରିବ? କିଏ ମନ୍ତ୍ରଣା ଦେବ ଆକୁ? କେମିତି ଆକୁ ସିଂହାସନରୁ ବାହାର କରାଯିବ? ଜଙ୍ଗଲ ସବୁଠୁ ଚାଲାକ ହେଉଛି କିଏ? ବିଲୁଆ। ବିଲୁଆକୁ ଡକାଗଲା। ବିଲୁଆ ମହାଶୟ ଆସିଲା। ଆଉ ସିଂହ ରାଜା କାନ୍ଦି କାନ୍ଦି କହିଲା, ଦେଖ, ମୋ ସିଂହାସନ ଯାଇକି ବସିଛି, ଦେଖ, ଆଉ ତାକୁ କେମିତି ବାହାର କରିବା, ଟିକେ କିଛି ମନ୍ତ୍ରଣା ଦେ। କହିଲା, ଜମା ବ୍ୟସ୍ତ ନେଇ, ଛୋଟ କଥା। କ'ଣ କରୁଛି ସେ ଗଧ ନା, ସେ ଗଧର ମୁହଁରେ ପୁରା ଖରାପ ଅଛି, ଯାହା କହିବ ତାହା ହୋଇଯାଉଛି। ଗୋଟା ଗୋଟେ ଲୋକ ଥାଆନ୍ତି, ଯାହା କହିବ ମାନେ ସେ ହେଇଯାଏ। ହଁ, ସେ ଏମିତିଆ ଗଧ। କହିଲା, ହଉ ଠିକ୍, ଜମା ବ୍ୟସ୍ତ ହନି, ମୁଁ ଯାଉଛି, ତମ ସବୁ ଏଇଠି ଥାଅ। ତ କ'ଣ କଲା ଇଏ ଶୃଗାଳ? କ'ଣ କଲା ନା, ଗୋଟାଏ ରାଜା ଆଦେଶକୁ ଗୁଡ଼େଇ ଗୁଡ଼େଇ କାଗଜରେ ନେଲା, ନେଇକି ପହଞ୍ଚିଲା। ଜାଣିଛି ଗଧ ବସିଛି ସିଂହାସନ। କହିଲା, ମହାରାଜ, ସିଂହ ମହାରାଜ କି ଜୟ ହଉ। ସିଂହ ମହାରାଜ ଅନେଇଲା, କହିଲା, ଆରେ ସିଂହ କୁଆଡ଼େ ଗଲେ? ତମେ କ'ଣ ବସିଛ ବୋକା ଗଧ, ତମେ କ'ଣ ଏଇଠି ବସିଛ? କହିଲା, ଏ ଏଇଟା ଗଧର ସାମ୍ରାଜ୍ୟ, ଗଧ ରାଜା ବସିଛି, ତୁ କ'ଣ କହୁଛୁ ସିଂହରାଜ ଜୟ? କହିଲେ, ନାଇଁ ନାଇଁ, ମୁଁ ଗୋଟେ ଜିନିଷ ଆଣିଥିଲି ପଢ଼ିବା ପାଇଁ ଯେ ଆପଣ ତ ଗଧ ଲୋକ, ଆପଣ ପଢ଼ିପାରିବେନି ଗଧ, ଆଉ ମୁଁ ଏଇଟା ନେଇଯାଉଛି ରାଜାଙ୍କୁ, ସିଂହ ରାଜାଙ୍କୁ ଦେବି। କହିଲେ, ନାଇଁ ନାଇଁ, ମୁଁ ଗଧ ନୁହେଁ, ଏଠୁ ଆ, ମୁଁ ପଢ଼ିପାରିବି, ସାଙ୍ଗେ ସାଙ୍ଗେ ପଢ଼ିଦେବି ଗୋଟେ ମିନିଟ୍ରେ। ଯେମିତି ସେଇଟା ଫିଟେଇ ଦେଲା, କାଗଜ ଲେଖା ହେଇଥିଲା, ମୋଠୁ ଦୁଇଟା ବଳବାନ ଲୋକ ଆସି ମୋତେ ମାରି ବସନ୍ତୁ ଏବଂ ମୋଠୁ ବାଡ଼େଇ ବାଡ଼େଇ ମୋତେ ଏଇ ସାମ୍ରାଜ୍ୟରୁ ବାହାର କରିଦିଅନ୍ତୁ। ଯେମିତି ସେ ଗଧ ପଢ଼ିଲା ସେତିକି, ତା ମୁହଁରେ ଯାହା ବାହାରିବ ସେୟା ହେବ। ସାଙ୍ଗେ ସାଙ୍ଗେ ଦୁଇଟା ମୋଟା ଲୋକ ଆସି ତାକୁ ମାଡ଼ିକି ବସିକି ଧଇଲେ, ବାଡ଼େଇ ବାଡ଼େଇ ସେଇ ସାମ୍ରାଜ୍ୟରୁ ବାହାର କଲେ। କେତେ ଚାଲାକରେ ବିଲୁଆ କାମ କଲା ଦେଖନ୍ତୁ। ସେ ଯାହା ପଢ଼ିଲା, ଜାଣିଲା ଇଏ ଯେ ପଢ଼ିଲା ମାନେ କହିଲା, କହିଲା ମାନେ ୟାର କଥା ସଫଳ ହବ। ତେଣୁ ପରମେଶ୍ୱର ଯେତେବେଳେ କଥା କହିଲେ ମାନକୁ, ମାନର ସ୍ତ୍ରୀକୁ, it must come to pass, 100% ହବ। ମୋ ନାଁ ପଚାରନି, ଆଶ୍ଚର୍ଯ୍ୟ ସେ ସନ୍ତାନ ହେଲା ବେଳେ ତୁ ଜାଣିବୁ। So she shared with her husband. ଆପଣ ଆପଣଙ୍କ ସ୍ୱାମୀ ସହିତ କ'ଣ ସେୟାର କରୁଛନ୍ତି? ପ୍ରଭୁଙ୍କର ବାକ୍ୟ କହୁଛନ୍ତି କି ନାହିଁ? ଆଜି ପ୍ରଚାରିତ ବାକ୍ୟକୁ ପାକୁଳି କରୁଛନ୍ତି କି ନାହିଁ? ମାନୋହ ତା ସ୍ତ୍ରୀର ବିଶ୍ୱାସ ବିଷୟରେ କୁହାଗଲା, ମାନୋହର ବିଶ୍ୱାସ ବିଷୟରେ କୁହାଗଲା, ବର୍ତ୍ତମାନ ମାନୋହର ସ୍ତ୍ରୀ ବିଷୟରେ କୁହାଯାଉଛି। ତିନି ପ୍ରକାର ବିଶ୍ୱାସ ଏଠି କାମ କରୁଛି। ବୋଥ ସେମାନଙ୍କର ବିଶ୍ୱାସ, ଖାଲି ମାନୋହର ବିଶ୍ୱାସ, ଖାଲି ତା ସ୍ତ୍ରୀର ବିଶ୍ୱାସ। ଆଣ୍ଡ ଶେଷ କଥା ହେଉଛି, she was matured than Manoah.
ମାନୋହର ସ୍ତ୍ରୀ ମାନୋହ ଠାରୁ ଅଧିକ ବିଶ୍ୱାସରେ ପରିପକ୍ୱ ଥିଲା। 23 ପଦ ପଢ଼ିଲେ ଜଣାପଡ଼ୁଛି ଯେ ତାର ଭାର୍ଯ୍ୟା କହୁଛି, ଯେବେ ଆମ୍ଭମାନଙ୍କ ବଧ କରିବାକୁ ସଦାପ୍ରଭୁଙ୍କ ସନ୍ତୋଷ ଥାନ୍ତା, ତେବେ ତ ସେ ଆମକୁ ହୋମବଳି ଆଉ ଭକ୍ଷ୍ୟ ନୈବେଦ୍ୟ ଗ୍ରହଣ କରିନଥାନ୍ତେ କି ଏ କଥା ଆମକୁ ସବୁ କହିନଥାନ୍ତେ। ମାନୋହ କହିଲେ, ଆମେ ମରିଯିବା, ଆମେ ପ୍ରଭୁଙ୍କୁ ଦୂତଙ୍କୁ ଦେଖିଛୁ, ପ୍ରଭୁଙ୍କୁ ଦେଖିଛୁ। କିନ୍ତୁ ତା ସ୍ତ୍ରୀ ୱାଜ ମ୍ୟାଚିଓର୍ଡ ଦ୍ୟାନ୍ ମାନୋହ। କହିଲେ, ଦେଖ, ଜମା ବ୍ୟସ୍ତ ହୁଅନି, ଯଦି ମାରିବାର ଥାନ୍ତା ସେ ଆମର ଏଇ ବର୍ଣ୍ଟ ଅଫରିଙ୍ଗସ୍, ଗ୍ରେନ୍ ଅଫରିଙ୍ଗସକୁ ସେ ଗ୍ରହଣ କରିନଥାନ୍ତେ କି ଏତେ କଥା କହିନଥାନ୍ତେ ଆମକୁ। ୟେସ୍, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଯେଉଁମାନେ ଆଜି ଏଇ ସ୍ଥାନରେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, you must be matured like Manoah's wife. ମାନୋହର ସ୍ତ୍ରୀ ପରି ଆମକୁ ଗୋଟେ ମ୍ୟାଚିଓର୍ଡ ଖ୍ରୀଷ୍ଟିଆନ ଲାଇଫ ଜୀବନ କାଟିବା ଦରକାର, ଅର୍ଥାତ୍ ପରିପକ୍ୱ ଆତ୍ମିକ ଜୀବନ। ବେଳେବେଳେ ଗୋଟେ ଦର୍ଶନ ଦେଖିଲେ ଆମେ ଭାବି ଯାଉ। ଆମର ଆଜି ବି ମନେ ଅଛି, ଯେତେବେଳେ ମୋ ଓଏମ୍ପିର ମଉସା ଅସୁସ୍ଥ ଥିଲେ, ଆମେ ତା ପାଇଁ ପ୍ରାର୍ଥନା କରୁଥିଲୁ। କେତେ ବର୍ଷ ତଳ କଥା ମୁଁ କହୁଛି। ଆଉ ସେ ରାତିରେ ଗୋଟେ ସ୍ୱପ୍ନ ଦେଖିଲେ। ସେଇଦିନ ରାତିରେ, ଯେଉଁଦିନ ଆମେ ଓଏମ୍ପିରେ ଗିର୍ଜା କରି ଆସିଲୁ, ସେଇଦିନ ରାତିରେ ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଗୋଟେ ଦର୍ଶନ ଦେଖିଲେ। ଗୋଟେ ଧଳା ଚାଦର ପ୍ରଭୁ ତା ମୁହଁରେ ଘୋଡ଼େଇ ପକଉଛନ୍ତି, ତାଙ୍କ ଦେହ ଯାକ ଗୋଟେ ଧଳା ଚାଦର ଘୋଡ଼ାଇ ଯାଉଛି। ସେ ସକାଳୁ ଉଠିକି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ବ୍ୟସ୍ତ ହେଇକି ପଚାରୁଥିଲେ କି ଆଜ୍ଞା, ଏଇଟା କ'ଣ, ମୁଁ ମଧ୍ୟ ମରିଯିବି? କିନ୍ତୁ ପ୍ରଭୁ ଆଜି ତାଙ୍କ ବାକ୍ୟ ସଫଳ କରି ତାଙ୍କୁ ବଞ୍ଚେଇଛନ୍ତି। ସେ ଆମ ସାଙ୍ଗରେ ବସିଛନ୍ତି। ମୁଁ ସେଠି ଗୋଟେ କଥା କହିଥିଲି, ଆପଣ ମରିବେ ନାହିଁ, ମାତ୍ର ବଞ୍ଚିବେ। You are to be more matured Christian. ବେଳେବେଳେ ଗୋଟେ ଦର୍ଶନ ଦେଖିଲେ ଆମକୁ ଲାଗେ ଏଇ ଦର୍ଶନଟା ବୋଧେ ଆମେ ମରିଯିବା। ପ୍ରଭୁ ଏମିତି କଥା କହିଲେ ଲାଗେ ମୋ ଦେହ ଅସୁସ୍ଥ ହେଇଯିବ। ନା ନା, ଆର ଆତ୍ମିକ ଧାରାକୁ ଆମେ ଧରିବାକୁ ପଡ଼ିବ। What is the positive sense? What is the spiritual sense of this vision? ଯଦିଓ ସେ ଆମକୁ ମାରିବାର ଥିଲା, ସାଙ୍ଗେ ସାଙ୍ଗେ ମାରି ଦେଇଥାନ୍ତେ। ଏଇ ବର୍ଣ୍ଟ ଅଫରିଙ୍ଗସ୍, ଗ୍ରେନ୍ ଅଫରିଙ୍ଗସକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆମକୁ ଏତେ କଥା କହିଲେ, that means we are not going to die. ମାନୋହଙ୍କ ସ୍ତ୍ରୀ ଆଉ ମାନୋହର ବିଶ୍ୱାସ ଭିତରେ ଡିଫରେନ୍ସ ଯଦି ବାହାର କରିବା, ମାନୋହ 99% ହେଲେ ମାନୋହଙ୍କର ସ୍ତ୍ରୀ 100% ହେଇଯିବେ ପରା। She was excited. She accepted the word of God. She believed. She shared. And she was become a mature Christian. ଏଇ 13 ପର୍ବଟା ମୁଁ ପୁରା ପଢ଼ିଲା ପରେ ପ୍ରଭୁ ମୋତେ ଯାହା ଯାହା କହିଲେ, ମୁଁ ତାର ଜୁସ୍ ବାହାର କଲି। ଯେପରି ସେ ଗଧର ମୁଖରେ ଯାହା ସେ କହୁଥିଲା ତାହା ହଉଥିଲା, ପରମେଶ୍ୱରଙ୍କ ଆତ୍ମା ସେପରି ମନ୍ତ୍ରଣା ଦିଅନ୍ତି, and what he says, it comes to true. ପ୍ରଭୁ ଯଦି କଥା କହିଛନ୍ତି ହବ, ଚାହେଁ ତ ମାଛ ପେଟ ଭିତରେ ତମକୁ ପୁରାନ୍ତୁ, ସିଂହ ଗାତରେ ପକାନ୍ତୁ କି ଅଗ୍ନିକୁଣ୍ଡରେ ପକାନ୍ତୁ, but it must pass. ହବାର କଥା ହବ। दो धार तलवार है, तेरा वचन मेरा आधार है। ଈଶ୍ୱରଙ୍କର ବଚନ ଅର୍ଥାତ୍ ବାକ୍ୟ ହିଁ ଆମର ଆଧାର ହେବା ଦରକାର। It's not Zoom or net or Facebook or WhatsApp or YouTube. ଈଶ୍ୱରଙ୍କ ବାକ୍ୟ ଆମର ଆଧାର ହେବା ଦରକାର, ଯାହା ଉପରେ ଆମେ ବେସ୍ କରିବା ଦରକାର। ଯାହା ଉପରେ ଆମେ ଆଧାର କଲେ ଆମର ଗୃହ ପଡ଼ିବ ନାହିଁ। Amen. You must be matured Christian. ଆମ୍ଭକୁ ମୋତେ ଗୋଟେ ଆତ୍ମିକ ଭାବରେ ପରିପକ୍ୱ ଖ୍ରୀଷ୍ଟିଆନ ହେବାକୁ ପଡ଼ିବ। ଏକ୍ସାଇଟମେଣ୍ଟ ରହିବା ଦରକାର ଆମକୁ। ପ୍ରସ୍ତୁତି ଉପରେ ଆଶୀର୍ବାଦ, ପ୍ରସ୍ତୁତି ଉପରେ ଈଶ୍ୱରଙ୍କ ଆଶୀର୍ବାଦ ଆସେ। ଆମର ଏକ୍ସାଇଟମେଣ୍ଟଟାକୁ ଆକ୍ସେପ୍ଟାନ୍ସରେ ପରିଣତ କରିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟକୁ ଆମେ ଗ୍ରହଣ କରିବାକୁ ପଡ଼ିବ, ଉଦ୍ଯୋଗର ସହିତ ତାକୁ ନେବାକୁ ପଡ଼ିବ। ସେଥିପାଇଁ ଏଇଠି ମୁଁ ଗୋଟେ ଫାଷ୍ଟ ଭିଜନଟା ମୁଁ ଦେଖିଥିଲି, Samson, the son of promise. Samson ହେଉଛି ପ୍ରତିଜ୍ଞାର ସନ୍ତାନ ଥିଲା। ଏଇ ପ୍ରତିଜ୍ଞା ସନ୍ତାନ ଆମ ଘରେ ଘରେ ଗୋଟେ ଗୋଟେ ସନ୍ତାନ ଅଛନ୍ତି। Everybody is a promised child. ୟା ପାଇଁ ମାନୋହକୁ କାର୍ଯ୍ୟ କରିବାକୁ ପଡ଼ିବ, ମାନୋହର ସ୍ତ୍ରୀକୁ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ମାନୋହକୁ ବିଶ୍ୱାସ କରିବାକୁ ପଡ଼ିବ, ମାନୋହର ସ୍ତ୍ରୀକୁ ବିଶ୍ୱାସ କରିବାକୁ ପଡ଼ିବ। ମାନୋହକୁ ମଦ ପିଇବାକୁ ପଡ଼ିବ ନାହିଁ, ମାନୋହର ସ୍ତ୍ରୀକୁ ମଧ୍ୟ ମଦ ପିଇବାକୁ ପଡ଼ିବ ନାହିଁ। ମାନୋହକୁ ଅଶୁଚି ହେବାକୁ ପଡ଼ିବ ନାହିଁ, ମାନୋହର ସ୍ତ୍ରୀକୁ ଅଶୁଚି ହେବାକୁ ପଡ଼ିବ ନାହିଁ। ମାନୋହକୁ ମଧ୍ୟ ସମସ୍ତ ପ୍ରକାର ଆଉ ଅଶୁଚି ଦ୍ରବ୍ୟରୁ ନିଜକୁ ପୃଥକ କରିବାକୁ ପଡ଼ିବ, ମାନୋହର ସ୍ତ୍ରୀକୁ ମଧ୍ୟ ପୃଥକ କରିବାକୁ ପଡ଼ିବ, because you want a promised son, promised daughter. Samson ହଉ କି ଦାବରା ହଉ କି ମରିୟମ ହଉ କି ଏଷ୍ଟର ହଉ, They are also promised. ସେମାନେ ମଧ୍ୟ ପ୍ରତିଜ୍ଞାର ସନ୍ତାନ ମାନେ ଥିଲେ, ଖାଲି ପୁତ୍ର ନୁହେଁ, କନ୍ୟା ମଧ୍ୟ ହଉ। ସେଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ବାପା ମାଆର ଆବଶ୍ୟକ ଅଛି। ଆଜି ଫାର୍ଷ୍ଟ ସଣ୍ଡେରେ ପ୍ରଭୁଙ୍କ ମନ୍ତ୍ରଣା ମୋତେ ଯାହା ପ୍ରଭୁ ଦେଇଛନ୍ତି, ମୁଁ ତା ଆପଣଙ୍କୁ କହିବା ପାଇଁ ଚାହେଁ। He is a counsellor, a minister. ବାରମ୍ବାର ସେ କହିବେ, ଯଦି ଆପଣ ନ ବୁଝିପାରିବେ ଆଉ ଥରେ ପ୍ରାର୍ଥନା କରିବେ, ସେ ଆଉ ଥରେ ସେ ଲୋକ ପଠେଇକି କହିବେ ଯେ ମାନ ଏୟା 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 କର। If you inquired, he will tell. ଆମ ପ୍ରଭୁ ଥରେ କୁହନ୍ତି, ଦୁଇଥର ବି କୁହନ୍ତି, ତିନିଥର ବି କହିବେ। ଆପଣ ଇନକ୍ୱାରି କରୁନାହାନ୍ତି, you have no interest. ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଗୋଟେ ଗୋଟେ ପ୍ରତିଜ୍ଞା ସନ୍ତାନ ପାଇଛୁ। ଆପଣଙ୍କ କୋଳରେ ବସିଥିବା ପୁଅଟି ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ଅଟେ, ଝିଅଟି ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଅଟେ। But you have never mind, କେବେ ସେଟାକୁ ଚିନ୍ତା କରିନ। ଆମେ ତ ନିଜ କାମରେ ବ୍ୟସ୍ତ ଅଛୁ, ଆମ ଛୁଆ କଥା ବି ବୁଝିବାକୁ ଇଚ୍ଛା ଆମର ସମୟ ନାହିଁ। ବାପା ମା ମାନେ ପିଲାମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ନାହିଁ। ସେ ଛୁଆ ଗୋଟେ ଘର ରୁମ୍ରେ, ବାପା ମା ଗୋଟେ ରୁମ୍ରେ, କ'ଣ ସେ କରୁଛି, କେତେ ସମୟ ପାଠ ପଢ଼ୁଛି, କେତେ ସମୟ ଟିଭି ଦେଖୁଛି, କେତେ ସମୟ କମ୍ପ୍ୟୁଟରରେ ବସୁଛି, କେତେ ସମୟ ପ୍ରାର୍ଥନା କରୁଛି, ଏହାର ଇନକ୍ୱାରି ଆପଣ କରିବାକୁ ପଡ଼ିବ। ନହେଲେ ସାମସନ ପରିକା ମଝିରେ ବେୱାର୍ଡ଼ ହେଇଯିବେ ସେମାନେ। ୱେୱାର୍ଡ଼ ହେଇଗଲେ ସେମାନେ କିଛି ସମୟ ପାଇଁ ସାମସନ ଦୁଃଖଗ୍ରସ୍ତ ହେଲା। ବହୁତ ବିଷୟ ଆଜି ଯଦି ଆମେ ଚିନ୍ତା କରିବା, ଏ ବାକ୍ୟ ଆମକୁ କିଛି ମନ୍ତ୍ରଣା ଦେଉଛି। Yes, it speak something about our faith, our belief, our acceptance, working the word of God. ଈଶ୍ୱରଙ୍କ ବାକ୍ୟ ନେଇକି ଆମେ କାମ କିପରି କରିବା। ବିଲୁଆ କେତେ ଚାଲାକର ମନ୍ତ୍ରଣା ଦେଲା। ଚିନ୍ତାଧାରାଟା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଯେ ଏଇ ଗଧକୁ କେମିତି ସିଂହାସନ ଓହ୍ଲାଯିବ। ମନ୍ତ୍ରଣା ଦିଅନ୍ତି ପ୍ରଭୁ, ତାକୁ ନେବା ଦରକାର ଆମକୁ ଜୀବନରେ। କେତେଥର ପ୍ରଭୁ କଥା କୁହନ୍ତି ବେଳେବେଳେ ଆମ ସହିତ, ଏଇଟା କରିବାନି, ଏଇଟା କରିବା। ଷ୍ଟିଲ୍ we lack, ଆମେ ପଡ଼ିଯାଉ, ହାରିଯାଉ, ପୁଣି ପ୍ରଭୁଙ୍କୁ ଉଠାନ୍ତି। ଆପଣ ଜଣେ ପ୍ରତିଜ୍ଞାର ସନ୍ତାନ ଅଟନ୍ତି, ପୁଅ ବା ଝିଅ, ଏବଂ ଆପଣଙ୍କ ବାପା ମା ମାନେ ଯେଉଁମାନେ ବସୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ସୂଚାଇବା ପାଇଁ ଚାହେଁ, you have more importance. ଆପଣଙ୍କ ଠାରେ ପରମେଶ୍ୱରଙ୍କ ବହୁତ କିଛି ଦରକାର ଅଛି। ସେ ଭଲ ଉତ୍ତମ ମନ୍ତ୍ରଣା ଦେବା ପାଇଁ ଚାହାନ୍ତି ଏବଂ you accept that counselling, then you will see the miracle, wonderful ଗଡ଼କୁ ଦେଖିବେ ଆପଣ ଯେ ଆପଣଙ୍କୁ ଆପଣଙ୍କ ପିଲାଙ୍କୁ କେମିତି ପ୍ରଭୁ ଟପ୍ ଲେଭେଲକୁ ନେଉଛନ୍ତି। ସେ ସମୟରେ ମଧ୍ୟ ପରମେଶ୍ୱରଙ୍କର ଲିଡର୍ସର ଆବଶ୍ୟକ ଥିଲା, ଯାହାକୁ ପ୍ରଭୁ ଉଠେଇଲେ ସାମସନକୁ। Is mighty man, warrior and saviour. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ବାକ୍ୟର ଗଭୀର ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ। ଆପଣ ଯଦି ହାଲୁକା ହେବେ, ଆପଣ ପିଲା ବି ହାଲୁକା ହେବ। Yes, and don't underestimate. ଆପଣଙ୍କ ଝିଅ ହେଇଛି ବୋଲି ଦୁଃଖ କରନ୍ତୁ ନାହିଁ ବା ପୁଅ ହେଇଛି ବୋଲି ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପୁଅ ଟିକେ ଦୁର୍ବଳ ବୋଲି ଦୁଃଖ କରନ୍ତୁ ନାହିଁ। ଯାହାକୁ ଆମେ ସବୁଠୁ ହେୟ କରୁଥିବା ସେଇ ବହୁତ ଉଚ୍ଚକୁ ଯାଇଥାଏ, କାରଣ ପରମେଶ୍ୱରଙ୍କ ଦୃଷ୍ଟି ତା ଉପରେ ଅଛି। ଏବଂ ତାଥିପାଇଁ ତାର ପିତାମାତାଙ୍କର ମଧ୍ୟ ପ୍ରାର୍ଥନା, ଉପବାସ, କିଛି କିଛି ବିଷୟରେ ପୃଥକ ଆବଶ୍ୟକ। Don't underestimate your children. ଆପଣମାନଙ୍କ ଦୁର୍ବଳ ପିଲାମାନଙ୍କ ହେତୁ ଆପଣ କେବେ ମନ ଦୁଃଖ କରନ୍ତୁ ନାହିଁ। ଝିଅ ପାଇଁ ମନ ଦୁଃଖ କରନ୍ତୁ ନାହିଁ, ପୁଅଟା ଦୁର୍ବଳ ବୋଲି ମନ ଦୁଃଖ କରନ୍ତୁ ନାହିଁ। ଈଶ୍ୱର ମନ୍ତ୍ରଣା ଦେଇଥିଲେ, ନିଶ୍ଚିତ ତୁମ ପୁତ୍ର ଫାର୍ଷ୍ଟ କ୍ଲାସରେ ପାସ୍ କରିବ, ଆଉ ତା ଦେଖେଇଲେ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବିଶେଷ ପ୍ରାର୍ଥନା ମୁଁ ଆପଣଙ୍କ ପାଇଁ କରେ। Hallelujah, hallelujah, hallelujah. Holy Spirit, thou art welcoming you in this place. Holy Spirit, Bashanda Barakarabashiraba, welcoming you in this place. Omnipresent, thou art welcome in this place. Thou art welcome in this place. ପବିତ୍ର ଆତ୍ମା, ଯୀଶୁଙ୍କ ନାମରେ ପିତା ପରମେଶ୍ୱରଙ୍କ ଉପସ୍ଥିତିରେ ଆମେ ପ୍ରାର୍ଥନା କରୁଛୁ ଏ ସମୟରେ।
Hallelujah. Thank you, Oh, Jesus.
ଆଜିର ଏ ମଣ୍ଡଳୀୟ ବିଲିଭର୍ସ ଫେଲୋସିପ ପ୍ରତ୍ୟେକ ପରିବାରକୁ ତୁମେ ସ୍ପର୍ଶ କର।
Spirit, Hallelujah.
ଯଦି ଅସୁସ୍ଥତାର, ଦୁର୍ବଳତାର, କିଛି ଅସୁସ୍ଥତାର ଆତ୍ମା ବାସ କରୁଥାଏ, ପ୍ରଭୁ ଯୀଶୁ ନାମରେ ତା ଛାଡ଼ି ଚାଲିଯିବା ପାଇଁ ଆଦେଶ କରୁଛୁ ବାପା।
Hallelujah. Hallelujah. Thank
ଯେଉଁମାନେ ବାକ୍ୟ ଶୁଣିଛନ୍ତି, ଈଶ୍ୱର ସେମାନଙ୍କୁ ଆଜି ମନ୍ତ୍ରଣା ଦଉଛନ୍ତି। His name is a counselor, minister.
Yes, Lord Jesus.
You ministered your people, Lord. ସେ ମୋତେ ମନ୍ତ୍ରଣା ଦିଅନ୍ତି, ଶିକ୍ଷା ଦିଅନ୍ତି, ଚକ୍ଷୁ ଦେଇ ମୋତେ ନିର୍ଦ୍ଦେଶ ଦିଅନ୍ତି।
Thank you, Jesus. Hallelujah. Amen, Jesus.
ପ୍ରଭୁ, ଆଜି ଏ ବାକ୍ୟ, ଏ ସାକ୍ଷ୍ୟ, ଏ ଗୀତ ବାଦ୍ୟ ଦ୍ୱାରା ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶଂସିତ ହୁଅନ୍ତୁ। ମୋର ବିଶ୍ୱାସ କ'ଣ ଅଛି? ମୋ ସ୍ତ୍ରୀର ମୋ ଠାରୁ ବିଶ୍ୱାସ ଅଧିକ ଅଛି। ଆମ ଦୁଇ ଜଣଙ୍କ ବିଶ୍ୱାସ ମିଶିକି ଆମେ କିଛି ଅଫରିଂସ ଆଜି ଦଉଛୁ ପ୍ରଭୁଙ୍କ ନିକଟରେ।
Hallelujah.
We want to give a burnt offerings and a grain offerings to God.
Hallelujah.
And you accept that.
Jesus.
ପରମେଶ୍ୱରଙ୍କ ଦୂତ ତାକୁ ଗ୍ରହଣ କଲେ ଆଉ ସେ ଅଗ୍ନି ମଧ୍ୟରେ ଉଠିଗଲେ ଉପରକୁ। ହାଲେଲୁୟା।
Yes, Jesus.
ପରମେଶ୍ୱର, ଆଜି ଆମମାନଙ୍କର ନୈବେଦ୍ୟ କୃତାଞ୍ଜଳି ତୁମ ନିକଟରେ ଉପସ୍ଥିତ ହଉ ଏବଂ ତୁମେ ତା ଗ୍ରହଣ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ ହେଉ, ରକ୍ତରେ ଜୟ ହେଉ।